ହ୍ୟାଲୋ ଫ୍ରେଣ୍ଡସ୍, ତ କାଲି ରିଲିଜ୍ ହେଇଯାଇଛି ସାହାଣୀ ଘର କାହାଣୀ। ତ ଏହି ମୁଭିଟି ଯାହାକି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଇଥିଲା। ଆଣ୍ଡ ଏହି ମୁଭିର ଯାହାକି ଷ୍ଟୋରି କହିବାକୁ ଗଲେ, ଦୁଇ ଭାଇ ଏବଂ ଦୁଇ ଭଉଣୀଙ୍କ ଷ୍ଟୋରି ଏଠି ଦେଖାଯାଇଛି ଏବଂ ଏହି ମୁଭିର ପୁରା ଫ୍ୟାମିଲି ଡ୍ରାମା ଉପରେ ଯାଇଛି। ତ ଆପଣମାନେ ଯଦି ଫ୍ୟାମିଲି ସହିତ ଦେଖିପାରିବେ ଏହି ମୁଭିଟି ପୁରା। ଆଣ୍ଡ ଲିପ୍ସାଙ୍କର ଆକ୍ଟିଂ ଏଠି ପୁରା ଫିକା ପଡ଼ିଗଲା ଏବଂ ପିଣ୍ଟୁ ନନ୍ଦଙ୍କର ବି ଆକ୍ଟିଂ ସେତେ ମୋତେ ଭଲ ଲାଗିଲାନି, କାରଣ ଏଇ ମୁଭିର ଷ୍ଟୋରି ବେସେସ୍ କହିବାକୁ ଗଲେ ବହୁତ ହି ବେକାର ଲାଗିଲା ଷ୍ଟୋରି। ଆଣ୍ଡ ଲିପ୍ସାଙ୍କର ତ ଆକ୍ଟିଂ ତାହାର ବି। ତ ମୁଭିର ଓଭରଅଲ୍ ଭ୍ୟୁ କହିବାକୁ ଗଲେ, ଏଇ ମୁଭିଟିର ଗୀତ ଗୁଡ଼ିକ ବହୁତ ହି ଭଲ ଥିଲା, ଯାହାକି ଆସିମ ନିଜାମ ଦେଇଥିଲେ। ବହୁତ ହି ଭଲ ଥିଲା ଏଇ ମୁଭିର ଗୀତ ଗୁଡ଼ିକ। ଏବଂ ଏଇ ମୁଭିର ଯିଏକି ଲିଡ଼୍ ଆକ୍ଟର ବା ବୁଲୁ ଦାସ ଥିଲେ ଏଇ ମୁଭିର ହିରୋ, ତ ତାଙ୍କର ଆକ୍ଟିଂ ମୋତେ ବହୁତ ହି ଭଲ ଲାଗିଲା। ଆପଣମାନେ ଏଇ ମୁଭିକୁ ଦେଖିଲେ କି? ଏଇ ମୁଭିଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଏଇ ମୁଭିଟିର ପୁରା ଓଭରଅଲ୍ ଭ୍ୟୁ ମୋତେ କିଛି ଖାସ୍ ଲାଗିଲାନି। ଏଇ ମୁଭିର ଷ୍ଟୋରି, ଡାଇଲଗ୍ସ ମୋତେ ସେତେ ବି ଭଲ ଲାଗିଲାନି। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି କୁହନ୍ତୁ। ଆଉ ତ ଏଇ ମୁଭିର ଷ୍ଟୋରି ଅଧାରୁ ହିଁ ଏଣ୍ଡ କରାଯାଇଛି, ଯାହାକି ତାଙ୍କର ମା ମରିଗଲା ପରେ ଏଇ ମୁଭିର ଷ୍ଟୋରି ପୁରା ଏଣ୍ଡ ହେଇଯାଉଛି। ଏଣ୍ଡ ହେଇଗଲା ପରେ ମଧ୍ୟ କିଛି ସସ୍ପେନ୍ସ ରହୁନି ଏଇ ମୁଭିର। ତ ଏଇ ମୁଭିର ଷ୍ଟାର ରେଟିଂ କଥା କହିବାକୁ ଗଲେ, 5ରୁ ମୁଁ 2.5 ଷ୍ଟାର ଦେବି ଏଇ ମୁଭିକୁ। ତ ଏହିପରି ମୁଭି ରିଭ୍ୟୁ ଜାଣିବା ପାଇଁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।